15-20 ହଜାର ସାଲେରୀ ତାହେଲେ ଫାଇନାନ୍ସ ହେବ?
ହେଇଯିବ। ଗାଡ଼ି ଆପଣଙ୍କୁ ଫିଲ୍ ହେବ ଯେମିତି ମୁଁ ଗୋଟେ ନୂଆ ଗାଡ଼ି ନେଉଛି। ବର୍ତ୍ତମାନ ଯେଉଁ ଗାଡ଼ି ଉଠୁଛି ଆମ ପାଖରେ, 2020ରୁ 25 ଭିତରେ ଗାଡ଼ି ଆମେ ଆଣୁଛୁ।
କେତେ ଡିପିରୁ ଷ୍ଟାର୍ଟ ହେଉଛି?
ମିନିମମ୍ ତ ଆପଣଙ୍କର ଯଦି 750 ଏବଭ୍ ସିବିଲ୍ ସ୍କୋର୍ ଥିବ, ତାହେଲେ 30,000 ଡିପିରେ ବି ହେଇଯିବ।
ଆପଣଙ୍କ ନାଁଟା?
ସୁନୀଲ କୁମାର ସାହୁ।
ଆଉ ସୋରୁମ୍ ନାଁଟା?
DK motors.
ଆଉ ବର୍ତ୍ତମାନ ଏଇଟା ଭାଇ କେଉଁଠିକି ସିଫ୍ଟ ହେଇଯାଇଛି?
ଏଇଟା ଆପଣଙ୍କର ପୁରୀ ବାଇପାସ୍ ଯେଉଁଟା କହୁଛନ୍ତି, ହାଇଟେକ୍ ଛକରୁ ପାଣ୍ଡରା ଛକ ମଝିଆମଝି ପଡ଼ିବ ଆପଣଙ୍କର ମାଆର ହାଣ୍ଡିଶାଳ, ଯେଉଁଠିକି ଫେମସ୍ ମଟନ୍ ମିଳେ, ତା ସାଇଡ଼୍ରେ ରହିବ DK motors.
ଆଉ ୟୁଜ୍ ଗାଡ଼ିରେ ଭାଇ, ଆମେ ବି ଭିଡ଼ିଓ କଲା ଭିତରେ ଦେଖି ସବୁ ଗାଡ଼ି 12 11 ଥାଏ। ଆପଣଙ୍କର କ'ଣ କେମିତି ଡିସକାଉଣ୍ଟ ମିଳିବ ଏଠି?
ବର୍ତ୍ତମାନ ନୂଆ ସୋରୁମ୍ ଯେହେତୁ, ମାନେ ସୋରୁମ୍ ତ ପୁରୁଣା, ଜାଗା ଯେହେତୁ ନୂଆ, ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ହବ୍ କହିବାକୁ ଗଲେ ଆମର କଟକ ପୁରୀ ବାଇପାସ୍ ରୋଡ଼ଟା। ତେଣୁକରି ଏଠି ତ ସବୁ କମ୍ପିଟିସନ୍ ମାର୍କେଟ। ତେଣୁ ଯାହା ବି ହେଲେ ରେଟ୍ ବି ସେ ଅନୁସାରେ ବହୁତ କମ୍ ରହିବ। ଆଉ ଗାଡ଼ି ବି ଆପଣ ପୁରା ନୂଆ ନୂଆ ଗାଡ଼ି ପାଇବେ, ପୁରୁଣା ଗାଡ଼ି ବେଶୀ ପାଇବେନି। ଆଉ ବହୁତ ଭଲ କଣ୍ଡିସନ୍ ଗାଡ଼ି ପାଇବେ। ଯେଉଁଟା ବି ଆପଣମାନଙ୍କର ଫରମାଇଶ, ସେଇଟା ବି ଆମେ ଆପଣଙ୍କୁ ଫୁଲଫିଲ୍ କରିବାକୁ ଚାହିଁବୁ।
କେତେ ଡିପିରୁ ଷ୍ଟାର୍ଟ ହେଉଛି?
ମିନିମମ୍ ତ ଆପଣଙ୍କର ଯଦି 750 ଏବଭ୍ ସିବିଲ୍ ସ୍କୋର୍ ଥିବ, ତାହେଲେ 30,000 ଡିପିରେ ବି ହେଇଯିବ, 780 ଏବଭ୍ ଉପରକୁ ଥିଲେ।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି।
କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଉଛି ଗୋଟେ?
ଗାଡ଼ି ଆମର 70,000 ଟଙ୍କାରୁ ଷ୍ଟାର୍ଟ।
କେଉଁ ଗାଡ଼ି?
ନାନୋ।
ନାନୋ ଗାଡ଼ି ଅଛି?
ଆଜ୍ଞା।
ମାରୁତି ସୁଜୁକିର ଭାଇ ଯଦି କୁହା ଇଗ୍ନିସ୍, ଡିଜାୟାର, ଏଗୁଡ଼ା ସବୁ କ'ଣ କ'ଣ ଅଛି?
ଅଛି, ଇଗ୍ନିସ୍ ଅଟୋମେଟିକ୍ ଅଛି, ଡିଜାୟାର ଅଛି, 2024ର CNG with petrol ଅଛି।
ରେଟ୍ କେତେ ଅଛି?
ସେଇଟା ଆପଣଙ୍କର ପଡ଼ିବ 7.5 ଅଛି, ତାପରେ ଯାହା ଡିସକାଉଣ୍ଟ ହେବ।
ଇଗ୍ନିସ୍ଟା କେତେ ଅଛି?
ଇଗ୍ନିସ୍ଟା ଅଛି 570, ପୁରା ଆଲଫା ଅଟୋମେଟିକ୍ ଟପ୍ ମଡ଼େଲ୍, 2023ର, 7,000 ଚାଲିଛି।
7,000 ଚାଲିଛି?
ଆଜ୍ଞା।
ଆଉ ଅଲ୍ଟୋ ହରିକା କିଛି ଅଛି?
ଅଲ୍ଟୋ ଅଛି, 2 ଲକ୍ଷ 90ରେ ପାଇବେ, 2020ର ଅଲ୍ଟୋ 800।
ଆଉ ଆମର ଗାଡ଼ି ଏକ୍ସଚେଞ୍ଜ ହେଉଛି ଏଠି?
ଗାଡ଼ି ଏକ୍ସଚେଞ୍ଜ ହେଉଛି।
ଆଉ ହୁଣ୍ଡାଇର କହିବା ଭାଇ i20, venue କିଛି ଅଛି?
i20 ନାହିଁ ବର୍ତ୍ତମାନ, i20 ଆସିବାର ଅଛି। ଭେନ୍ୟୁ ଅଛି।
ଭେନ୍ୟୁ କେତେ ଟଙ୍କା ଆସିବ?
ଭେନ୍ୟୁ ଆପଣଙ୍କୁ 5 ଲକ୍ଷ 80 ହଜାର ଦେଇଦେବା।
କୋଉ ଇୟର?
21ର।
କ୍ରେଟା ହରିକା?
କ୍ରେଟା ପୁରା ଡିଜେଲ ଟପ୍ ମଡ଼େଲ୍ ଅଟୋମେଟିକ୍ ପାଇବେ, 2020 ଲାଷ୍ଟର, ଆପଣଙ୍କୁ ମିଳିଯିବ 9 ଲକ୍ଷ 90ରେ।
i10 ହରିକା ଅଛି ଭାଇ?
i10 ଅଛି ଅଟୋମେଟିକ୍, 2 ଲକ୍ଷ ଟଙ୍କାରେ।
2 ଲକ୍ଷ ଟଙ୍କା ମିଳିଯିବ। ତା ପାଖରେ ଆମର କହିବା ଭାଇ ମହିନ୍ଦ୍ରାର କ'ଣ କ'ଣ ଗାଡ଼ି ଅଛି?
ମହିନ୍ଦ୍ରାର ବୋଲେରୋ ହେବ, ଦୁଇ ତିନିଟା ଖଣ୍ଡେ ଅଛି, 9 ସିଟର୍, 7 ସିଟର୍ ସବୁ ରହିବ।
ଯୋଉ ଗାଡ଼ି ଅଛି। ସ୍କର୍ପିଓ ହରିକା?
ସ୍କର୍ପିଓ ବି ଅଛି।
କେତେ ଆସିବ ରେଟ୍?
ସ୍କର୍ପିଓଟା ଆପଣଙ୍କୁ 8.5 ଅଛି, ତାପରେ ଯାହା ଡିସକାଉଣ୍ଟ ହେବ। 2021ର S5, commercial number ଅଛି, ଚାହିଁଲେ ବି ତାକୁ ପ୍ରାଇଭେଟ୍ ବି କରିକି ଦେଇଦେବା।
ଆଉ କହିବା ଅଡି, ମର୍ସିଡିଜ୍ କ'ଣ ଅଛି?
ଆପଣଙ୍କର ମର୍ସିଡିଜ୍ ରହିବ, ଆଉ ଅଡି ବି ରହିବ, Q3 ରହିବ। ମର୍ସିଡିଜ୍ର B180 ରହିବ।
ରେଟ୍ କେତେ ଅଛି?
ରେଟ୍ ଅଛି ସେଇଟା 2014ର 7 ଲକ୍ଷ ଟଙ୍କା। ଅଡି ପାଇବେ 16.50ରେ, 2018ର ଗାଡ଼ି, Q3।
Range rover ହରିକା?
ରେଞ୍ଜ ରୋଭର ଅଛି 2014ର, 15 ଲକ୍ଷ 50 ଅଛି, ତାପରେ ବି ଡିସକାଉଣ୍ଟ ହେବ। ମିନି କୁପର ମଧ୍ୟ ଆମର ଅଛି, 12.5 ଲକ୍ଷ ଟଙ୍କାରେ ପାଇବେ, 2013ର। ଆଜ୍ଞା।
ହୋଣ୍ଡାର କ'ଣ କ'ଣ ଅଛି?
ହୋଣ୍ଡାର WR-V ରହିବ, ଆଉ WR-V diesel ଅଛି ଦୁଇଟା। ଆଉ ଆପଣଙ୍କର ହୋଣ୍ଡା ସିଟି ତ ସେଲ୍ ହେଇଯାଇଛି। ଏଇଟା ଡିଜେଲ ଅଟୋ ଟପ୍ ମଡ଼େଲ୍ ଅଛି ଗୋଟେ, ଆଉ ଗୋଟେ ତା ତଳ ମଡ଼େଲଟା ଅଛି। ଆଉ ରେଟ୍ ଅଛି 5 ଲକ୍ଷ, 5.5 ଲକ୍ଷ ଏମିତି ରହିବ।
ଏ ରେଟ୍ କେତେ ଅଛି ଭାଇ ହୋଣ୍ଡା? 5 ଲକ୍ଷ।
ତାପରେ ଡିସକାଉଣ୍ଟ ରହିବ।
ଆଉ ଯଦି କହିବ ଭାଇ ଯାହାର 15-20 ହଜାର ସାଲେରୀ, ତାର ଫାଇନାନ୍ସ ହେବ?
ହେଇଯିବ।
ହେଇଯାଉଛି?
ହଁ।
ଆଉ ଗୋଟେ କଥା, ଟୟୋଟାରେ କ'ଣ କ'ଣ ଅଛି ଭାଇ ଗାଡ଼ି?
ଟୟୋଟାର ଇନୋଭା ରହିଯିବ, ଫର୍ଚୁନର ରହିଯିବ।
କେତେ କ'ଣ?
ଲିଭା ରହିବ।
ରେଟ୍ କ'ଣ କେତେ ଆସିବ ଭାଇ?
ଆପଣଙ୍କର ଫର୍ଚୁନରଟା ଆସିଯିବ 19 ଲକ୍ଷ ଟଙ୍କା, 2018, 4x2 ମାନୁଆଲଟା ଅଛି। ଇନୋଭା ଦୁଇଟା ରହିବ, ଗୋଟେ ଭି ମଡ଼େଲ୍ 14ର, ସେଟା ଆପଣଙ୍କୁ ମିଳିଯିବ ସେଇ 7.5 ଅଛି, ଡିସକାଉଣ୍ଟ ରହିବ। ଏଇଟା ଆପଣ 2.5 ଜିର ରହିବ, 16ର ଇନୋଭାଟା, ଆପଣଙ୍କୁ ସେଇଟା ମିଳିଯିବ 7 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ହେବ।
ଗାଡ଼ି ତଥାପି ଭାଇ କଣ୍ଡିସନ୍ କ୍ୱାଲିଟି ଅଲଗା ସୋରୁମ୍ ଉପରେ, ଏଠି ତ ଏତେ ସୋରୁମ୍, କ୍ୱାଲିଟି କଣ୍ଡିସନ୍ କେମିତି ରହିବ?
କ୍ୱାଲିଟି କଣ୍ଡିସନ୍ ଦେଖନ୍ତୁ, କ୍ୱାଲିଟିରେ ଆମେ କେଉଁଥି କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନୁ। ଭଲ କ୍ୱାଲିଟିର ଗାଡ଼ି ଆମେ ଆଣୁଛୁ। ଆଉ 2000 ବର୍ତ୍ତମାନ ଯେଉଁ ଗାଡ଼ି ଉଠୁଛି ଆମ ପାଖରେ, 2020ରୁ 25 ଭିତରେ ଗାଡ଼ି ଆମେ ଆଣୁଛୁ। ନୂଆ ନୂଆ ଗାଡ଼ି ଆଣୁଛୁ, ଭଲ ଗାଡ଼ି ଆଣୁଛୁ, କମ୍ ରନିଂ କରିଥିବା ଗାଡ଼ି ଆଣୁଛୁ, ଆଉ ଅଳ୍ପ ଡାଉନ୍ ପେମେଣ୍ଟରେ ବି ଆପଣଙ୍କୁ ଗାଡ଼ି ଦେବାକୁ ଆମେ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଫାଇନାନ୍ସ ସୁବିଧା କେମିତି କ'ଣ ଅଛି? କ'ଣ ସବୁ ଜାଗାରେ ହେବ ଓଡ଼ିଶାରେ?
ସବୁ ଜାଗାରେ, ଅଲ୍ ଓଭର ଓଡ଼ିଶା। ଆପଣ ଯେକୌଣସି କୋଣ ଅନୁକୋଣରୁ ଆସିଲେ ମଧ୍ୟ ଆମର ଫାଇନାନ୍ସ ହେଇଯିବ।
କେତେ ଦୂର ବାଟ ଯାଇଛି ଗାଡ଼ି?
ମାଲକାନଗିରି ଯାଇଛି, କୋରାପୁଟ ଯାଇଛି, ଜୟପୁର ଯାଇଛି।
ଯାଇଛି ନା?
ଆଜ୍ଞା।
ଭାଇ, ଗାଡ଼ି ଯେଉଁ ଲୋକ କିଣିକି ନେଉଛନ୍ତି, ସେଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ଗାଡ଼ି ଆପଣଙ୍କୁ ଫିଲ୍ ହେବ ଯେମିତି ମୁଁ ଗୋଟେ ନୂଆ ଗାଡ଼ି ନେଉଛି। ପୁରୁଣା ଗାଡ଼ି ନେଉଛି ବୋଲି ଆପଣଙ୍କୁ କୌଣସି ପ୍ରକାର ଫିଲ୍ ହେବ ନାହିଁ। ଯେମିତି ଆପଣ ନୂଆ ଗାଡ଼ି ନେଲେ ଆମେ ଆପଣଙ୍କୁ ପୁରା ଧୁଆଧୁଇ କରି, ସର୍ଭିସିଂ, ପଲିସ୍ କରି, ମ୍ୟାଟ୍ ଫ୍ୟାଟ୍ ପକେଇକି, ଭିତରେ ଯେମିତି ଆପଣଙ୍କର ପେପର ପକେଇ ଏବଂ ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇକି, ମାଳ ସଜେଇକିରି, ପୁରା ଏକଦମ ତାକୁ ପୁରା ଘୋଡ଼େଇକି ଯେମିତି ଦିଅନ୍ତି ଗିଫ୍ଟ ଦେଇକିରି, ପୁରା ସେଇଭଳିଆ ସେଲିବ୍ରେସନ୍ କରିକି ଆମେ ଦେଉଛୁ ଗାଡ଼ି।
ଆଉ ତଥାପି ଭାଇ କହିବେ, ଆମର କ୍ୟାସ୍ରେ କେତେ ଟଙ୍କା ଦେଇଦେବେ?
କ୍ୟାସ୍ରେ ନେଲେ ତ ଆମେ ଘଣ୍ଟା ଭିତରେ ଗାଡ଼ି ଦେଇଦେବୁ।
ଘଣ୍ଟା ଭିତରେ?
ଆଜ୍ଞା।
ଓନରସିପ୍ କଥା କ'ଣ କହିବେ? ଠିକ୍ ଟାଇମ୍ରେ ହେଇଯିବ ଚେଞ୍ଜ?
ଠିକ୍ ଟାଇମ୍ରେ ହେଇଯିବ ଚେଞ୍ଜ। ଯଦି ଆପଣ କ୍ୟାସ୍ ନେଉଛନ୍ତି, 2ରୁ 3 ଦିନ ଲାଗୁଛି। ଫାଇନାନ୍ସ ନେଲେ ମ୍ୟାକ୍ସିମମ୍ 10 ଦିନ ଭିତରେ ହେଇଯିବ।
ଏବେ ଟୋଟାଲ୍ କେତେଟା କଲେକ୍ସନ୍ ଅଛି ଗାଡ଼ି?
ଏବେ ସେଇ ପାଖାପାଖି 70ଟା ଭଳିଆ କଲେକ୍ସନ୍ ଅଛି।
ଦର୍ଶକ ବନ୍ଧୁମାନେ କ'ଣ କହିବେ, ନୂଆ ସୋରୁମ୍ରେ କେତେ ନୂଆ ଫିଲ୍ ଦେବେ ଲୋକମାନଙ୍କୁ?
ଆମେ ତ 100% ପୁରା ଫିଲ୍ ଦେବୁ ଲୋକମାନଙ୍କୁ। ତାଙ୍କର ଯାହା ବି ଫୁଲଫିଲ୍ ଅଛି, ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। 100 100 ନହେଲେ ବି ଆମେ ଚେଷ୍ଟା କରିବୁ ସେ 99 ଭାଗ ଭଳିଆ ପୂରଣ ହେବା ପାଇଁ। ତେଣୁ ମୋ କହିବା କଥା, ଆପଣ ଆସନ୍ତୁ। ଏତେ ସୋରୁମ୍ ତ ଏଠି ପାଖାପାଖି ଅଛି, ଥରେ ଆସିକି ଭିଜିଟ୍ କରନ୍ତୁ। ଆପଣ ମନ ପସନ୍ଦର ଗାଡ଼ି, ପ୍ରାଇସ୍ ନେଗୋସିଏବଲ୍ ଅଛି। ଆରାମସେ ବସନ୍ତୁ, ନେଗୋସିଏବଲ୍ କରିକି ମଟନ୍ ଭାତ ଖାଇକି ଗାଡ଼ିଟି ନେଇକି ଯାଆନ୍ତୁ। ନମସ୍କାର।